ଗତ କିଛି ଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ଚୌଦ୍ୱାର ପୌରପାଳିକା ଅଞ୍ଚଳକୁ ପରିଦର୍ଶନ ପାଇଁ ଆସିଥିଲେ। ଏହି ପରିଦର୍ଶନ ସମୟରେ ସେ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହିତ ଆଗାମୀ ଦିନରେ ଅଭିଯୋଗ ମୁତାବକ କାର୍ଯ୍ୟ ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅଭିଯୋଗକୁ ଆଧାର କରି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶି ଯୋଜନାରେ 1 କୋଟି 23 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଆଜି ଚୌଦ୍ୱାର ଗାନ୍ଧୀ ଛକଠାରେ ଥିବା ଟାଉନ୍ ହଲ୍ଠାରେ ବଣ୍ଟନ କରାଯାଇଅଛି। ଏହି କାର୍ଯ୍ୟାଦେଶ ବଣ୍ଟନରେ ଚୌଦ୍ୱାର ପୌରପାଳିକା 19 ଗୋଟି ୱାର୍ଡକୁ ଦିଆଯାଇଥିବା ବେଳେ 10 ଓ 19 ନମ୍ବର ୱାର୍ଡକୁ ବଣ୍ଟନ କରାଯାଇ ନାହିଁ। ଏହି କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟ ଏମ୍ଏଲ୍ଏ ଲ୍ୟାଡ୍ ମାଧ୍ୟମରେ କରାଯାଇଥିଲା ଏବଂ ସମସ୍ତ କାର୍ଯ୍ୟକୁ ଉନ୍ନତମାନର କରାଯିବ ବୋଲି ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶି 1 କୋଟି 23 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନରେ ଚୌଦ୍ୱାର ପୌରପାଳିକାର 14 ନମ୍ବର ୱାର୍ଡରେ ତଳିକ ଓ ବୈଶ୍ୟ ସମାଜ ପାଇଁ ଗୋଷ୍ଠୀ ଗୃହ ନିର୍ମାଣ, 2 ନମ୍ବର ୱାର୍ଡଠାରେ ମୁସଲିମ କମ୍ୟୁନିଟି ଗୃହ ନିର୍ମାଣ, ପବ୍ଲିକ ୱେଲଫେୟାର ସୋସାଇଟି ପାଇଁ ଗୃହ, 11 ନମ୍ବର ୱାର୍ଡରେ ଓଟିଏମ୍ ବଣିଜ ସାଂଗଠନିକ ଗୃହ ନିର୍ମାଣ ଭଳି କାର୍ଯ୍ୟଗୁଡ଼ିକୁ ସାମିଲ କରାଯାଇଅଛି। ଆଜିର କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ତଥା ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଅର୍ଜୁନ ପଣ୍ଡା, ବିଜୟଲକ୍ଷ୍ମୀ ବେହେରା, ସବିତା ମହାଳି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବିଧାୟକ ଆଉ ପୂର୍ବତନ ବିଧାୟକ, ଆମେ ଯେଉଁ ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡର ଯେଉଁ ଅନୁଷ୍ଠାନ ଯେଉଁ ଦେଇଥିଲୁ, ତାକୁ ସେ ସ୍କ୍ରୁଟିନି କରି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ, ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁର କରିଛନ୍ତି। ଆଜି ତାର କାର୍ଯ୍ୟାଦେଶ ଦିଆଯିବ। ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ କି 5ଟି ସଚିବ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ତ୍ୱରିତ ପଦକ୍ଷେପ ନେଉଛନ୍ତି। ଖୁବ୍ କମ୍ ଦିନ ଭିତରେ ଇଏ ହେଉଛି ପୁରା ଐତିହାସିକ ପଦକ୍ଷେପ। ସାରା ଭାରତବର୍ଷରେ ଏମିତି କୌଣସି ଜାଗାରେ ହେଉନାହିଁ। ତାକୁ ଧନ୍ୟବାଦ ଦେବା ଆମର ବିଧାୟକ, ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ। ଏ ଯେଉଁ ଆମର ଆଜି କାର୍ଯ୍ୟକ୍ରମ ଦିଆଯିବ ଆଉ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଧନ୍ୟବାଦ।
ଚୌଦ୍ୱାର ବିଜୁ ଜନତା ଦଳର ନଗର ସଭାପତି ବିଷ୍ଣୁ ଦାଦା, ଏଠାରେ ଉପସ୍ଥିତ ଥିବା ସମସ୍ତ ଚୌଦ୍ୱାର ମ୍ୟୁନିସିପାଲିଟିର ମୋର କାଉନସିଲର ମା ମାନେ, ମୋର ଦାଦାମାନେ, ମିଡ଼ିଆରୁ ଆସୁଥିବା ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ନିଶ୍ଚିତ ଭାବରେ ଗୋଟିଏ ବହୁତ ଭଲ ଦିନ ଆମ ସମସ୍ତଙ୍କ ପାଇଁ। ଖୁବ୍ କମ୍ ଦିନ ଭିତରେ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଯେଉଁ ପ୍ରସ୍ତାବ 1ରୁ 19ଟି ୱାର୍ଡ ଭିତରୁ ଯାହା ବି ଆମର ପ୍ରସ୍ତାବ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ସେକ୍ରେଟାରୀ 5T, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା ସେକ୍ରେଟାରୀ 5T ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଯେତେବେଳେ ଚୌଦ୍ୱାର ଗସ୍ତକୁ ଆସିଥିଲେ, ସେ ସମୟରେ ଆମେ ତାଙ୍କୁ ଯାହା ପ୍ରସ୍ତାବ ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ, ଜଣାଇବା ପାଇଁ, ସେ ପ୍ରସ୍ତାବକୁ ପାରିତ କରିଛନ୍ତି, ଅନୁମୋଦନ ଦେଇଛନ୍ତି। ପାଖାପାଖି 1 କୋଟି 23 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ବିଧାୟକ ପାଣ୍ଠିରେ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ କରିଥାଉ, ଏ ସ୍ପେଶାଲ ପ୍ରୋଭିଡେଣ୍ଟ ଫଣ୍ଡରେ ମଧ୍ୟ ଆମେ ସେଇ ସବୁ କାର୍ଯ୍ୟକ୍ରମ ଏବେ କରିବା ପାଇଁ ଯାଉଛୁ। ଏଇଟା ଗୋଟିଏ ଏକ୍ସଟେନସନ ଅଫ ଏମଏଲଏ ଲ୍ୟାଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମର ଯାହା ବି କୋଉଠି ନାହିଁ କୋଉଠି ଆମେ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇଥିଲୁ ଯଦି, ସେ ଜାଗାରେ ଆଉ 2 ଲକ୍ଷ ଟଙ୍କା ଦରକାର ଥିଲା, କି ଯଦି କୋଉଠି ଆମେ 2 ଲକ୍ଷ ଦେଇଥିଲୁ, 5 ଲକ୍ଷ ଦରକାର ଥିଲା, ତ ଯେଉଁଭଳି ଭାବରେ ଏ କୋଟିଏ 23 ଲକ୍ଷ ଟଙ୍କା ଆସିବ ବି, ଛୋଟ ମୋଟ ଆମର ଯାହା ଡିମାଣ୍ଡ ଗୁଡ଼ିକ ଥିଲା, ସେ ସବୁ ଡିମାଣ୍ଡ ଗୁଡ଼ିକ ପ୍ରାୟତଃ 90 ଭାଗ ଡିମାଣ୍ଡ ଆମେ ଫୁଲଫିଲ୍ କରିପାରୁଛୁ। ଆଠୁ ଆଉ ବଡ଼ କଥା କିଛି ନ ହେଇପାରେ। ମୁଁ ଯେତେ ବି କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସଦା ସର୍ବଦା ମୁଁ କେବେ ବି ଚୌଦ୍ୱାର କଟକ ଯେଉଁ ନିର୍ବାଚନ ମଣ୍ଡଳୀଟା ରହିଛି ଆମ ରାଜ୍ୟରେ, ମୁଁ କେବେ ପର ବୋଲି ଭାବିନି। ମୁଁ ସବୁବେଳେ ଗୋଟେ ବହୁତ ବଡ଼ ପରିବାର ବୋଲି ଭାବି ଆସିଛି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ମୁଁ ନିଜକୁ କେବେ ବିଧାୟକ ବୋଲି ଭାବିନି। ସବୁବେଳେ ଭାବେ ଆପଣମାନେ ଯାହାଙ୍କ ଉପରେ ଅତୁଟ ବିଶ୍ୱାସ, ଭରସା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଡକ୍ଟର ପ୍ରଭାତ ବିଶ୍ୱାଳ, ଯାହାଙ୍କୁ ମୁଁ ଆଜି ବି ବିଧାୟକ ବୋଲି।
ହିସାବରେ, ଆପଣମାନଙ୍କର ନାତି ହିସାବରେ, ମୋର ଭାଇମାନଙ୍କର ଭାଇ ହିସାବରେ ଯେଉଁ ଦାୟିତ୍ୱ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।